ଜଙ୍ଗଲ ଦୁଇପଟ ସାଇଡ୍ ରହିବ, ମଝିରେ ରାସ୍ତା ରହିବ। ଆମେ ସମସ୍ତେ ମାଆଙ୍କ ପାଖରେ ବସି ଯାଇଛୁ। ଏବେ ବର୍ତ୍ତମାନ ପୂଜା ଚାଲିଛି। ବର୍ତ୍ତମାନ ଆମର କିଣାକିଣି ପୁରା ସରିଲା, ରାଇସ୍ ବି କିଣିଦେଲୁ। ବର୍ତ୍ତମାନ ଯିବା ଭୋଜି କରିବା, ଦେଖିବା ଚାଲ। ଦେଖୁ ଦେଖୁ ରାତି ହେବା ଉପରେ, କିନ୍ତୁ ଆମର ରୋଷେଇ ସରିବାର ନାହିଁ। କୋବି ଚିଲି ଏକ ନମ୍ବର କୋବି ଚିଲି। ଚାରିପଟକୁ ଏପଟ 8 କିଲୋମିଟର, ଏପଟ 8 କିଲୋମିଟର, ସେପଟ 8 କିଲୋମିଟର, କୋଉ ପଟେ ବି ରାସ୍ତା ନାହିଁ। କିନ୍ତୁ ଆମେ ଜଙ୍ଗଲ ଭିତରେ ଅଛୁ, ଯୁଆଡ଼େ ଦେଖିବେ ପୁରା ଅନ୍ଧାର ଅନ୍ଧାର ଦେଖି। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ଆଜି ହେଉଛି ବିଛା ସଂକ୍ରାନ୍ତି, କାର୍ତ୍ତିକେୟଙ୍କ ପୂଜା। ତ ଆଜି ଆମେ ଯିବା ଗୋଟେ ଆମ ଗାଁଠୁ 10 କିଲୋମିଟର ପ୍ରାୟ ଗୋଟେ ଦୁର୍ଗା ମାଆଙ୍କ ମନ୍ଦିର, ସେଇଠିକି ଯିବା ଏବେ। ସେଇଠାରେ ବୁଲାବୁଲି କରିବା, ମନ୍ଦିର ଦେଖିବା କେମିତି କ'ଣ ହେଉଛି। ତାର ପୁରା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଡ଼ ତ ଖରାପ, ତଥାପି ଆଜି କ'ଣ କରିବା, ଆଜି ସଂକ୍ରାନ୍ତି, ଯିବାକୁ ପଡ଼ିବ। ତ ଦେଖୁଛି ବର୍ତ୍ତମାନ କେମିତି ମୋ ଗୋଡ଼ କ'ଣ କେମିତି ଅଛି ଏବେ। ଦେଖିପାରୁଥିବେ ଏମିତି ହେଇଯାଇଛି ପୁରା। ତ ମୁଁ ଏବେ ହାଫ୍ ପ୍ୟାଣ୍ଟରେ ଯାଉଛି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ହେଉଛି ସେ ଦେଖିବା। ଚାଲ ଯିବା। ବାହାରି ପଡ଼ିଲୁ, ଏବେ ଚାଲୁଛୁ ଆମେ ମନ୍ଦିର ପାଖକୁ। ମନ୍ଦିରଟି ଯାଇକି ମୁଁ ଦେଖେଇବି ତ ରାସ୍ତା କୋଉ ଭଳିଆ ରହିବ। ଆଉ ଆମ ସାଙ୍ଗରେ ଆମର ଉପେନ୍ଦ୍ର ଚଲାଉଛି ଗାଡ଼ି, ସେଇଟା ଦେଖାଉଛି। ରାସ୍ତା ଏଇଭଳିଆ ରହିବ। ତାପରେ ଗୋଟେ ଛୋଟ ନଦୀ ପଡ଼ିବ, ଏଇଟା ଦେଖିପାରିବେ। ତ ଆଗରେ ଏଇଭଳିଆ ରାସ୍ତା ପଡ଼ିବ। ଗଲା ପରେ ଏବେ ଗାଁ ଗୋଟେ ପଡ଼ିଲା। ଆଉ ଗାଁର ଗାଁ ହେଉଛି ନୂଆସାହି। ତ ଆପଣମାନେ ଦେଖିପାରୁଥିବେ ପୁରା ଜଙ୍ଗଲ ପଡ଼ିବ। ତ ଆମ ଜଙ୍ଗଲ ଦୁଇପଟ ସାଇଡ୍ ରହିବ, ମଝିରେ ରାସ୍ତା ରହିବ। ତ ଏଇଭଳିଆ ରାସ୍ତା ରହିବ। ତାପରେ ଗୋଟେ ଲେଫ୍ଟ ସାଇଡ୍ ଗୋଟେ ଟର୍ନିଂ ପଡ଼ିବ। ତାପରେ ଏଇଭଳିଆ ରାସ୍ତା ରହିବ। କିଛି ବାଟ ଆସିଲା ପରେ ଆପଣଙ୍କୁ ଗୋଟେ ଗାଁ ପଡ଼ିବ ଆଗରେ, ଦେଖିବା। ଗାଁର ନାଁ ଆସିବ ଚକାପଥର। ମୁଁ ଦେଖେଇ ଦଉଛି ବର୍ତ୍ତମାନ। ଏଇଭଳିଆ ଗାଁଟା ରହିବ, ଛୋଟ ଗାଁଟି ପୁରା। ତାର କିଛି ବାଟ ଆସିଲା ପରେ ଆମର ସବୁ ସାଙ୍ଗସାଥି ଏଇଠି ଅଛନ୍ତି। ତାପରେ ସମସ୍ତେ ଆମର ଏଇଠି ଏକାଠି ହେଇଯାଇଛନ୍ତି, ଦେଖନ୍ତୁ। ସମସ୍ତେ ହାଇ କରିଦିଅ। ତ ଏଇ ସାଇଡ଼ରେ ଗୋଟେ ଫାର୍ମ ହାଉସ୍ ଅଛି। ତ ଭିତରକୁ ଟିକେ ବି ଦେଖିଦେବା ଆମେ କେମିତି କ'ଣ ପରିବେଶଟା। ଏଇଭଳିଆ ପରିବେଶ ଅଛି ଏଠି। ପାଣି ବି କିଛି ଅସୁବିଧା ନାହିଁ, ପାଣି ବି ସୁବିଧା ଅଛି। ଟିକେ ହାତ ଧୋଇଦେବା ଫାଷ୍ଟ। ବର୍ତ୍ତମାନ ଏବେ ଯିବା ମନ୍ଦିର ପାଖକୁ, ତାପରେ ସେଇଠି ଯାହା ଦେଖିବା ମନ୍ଦିର ଭିଉଟା, ମାଆଙ୍କ ପାଖରେ ଦର୍ଶନ କରିବା। ତ ବର୍ତ୍ତମାନ ଯିବା, ସମସ୍ତେ ଚାଲ। ପରେ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ପଡ଼ିବ, ତ ଏଇ ରାସ୍ତାରେ ଯିବେ। ତ ବର୍ତ୍ତମାନ ଏବେ ସମସ୍ତେ ଆମର ସବୁ ଭାଇ ଭାଇ ସାଙ୍ଗସାଥି ସମସ୍ତେ ପୁରା ଆଗରେ ଆଗ ପଛ ହେଇକି ଯାଉଛନ୍ତି। ଜଙ୍ଗଲ ଭିତରେ ଆସିବା ପରେ ପରେ ଗୋଟେ ଏମିତି ସାଇଡ଼୍ ଗୋଟେ ପଥର ପଡ଼ିବ, ଯାହାର ନାଁ ହେଉଛି ବିଚାର ପଥର। ତା ସାଇଡ଼୍ରେ ଅଛି ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ଇଏ ଟାୱାର ବି ଅଛି ଏପଟେ। ଆପଣମାନେ ଦେଖିପାରୁଥିବେ ଦୁଇପଟ ସାଇଡ଼୍ ଜଙ୍ଗଲ ରହିବ ଏଇଭଳିଆ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ପୁରା ପ୍ରବଳ ଭିଡ଼ ଇଆଡ଼ୁ ଦେଖିବାକୁ ମିଳୁଛି। ତ ଯିବା ଚାଲ। ତ ପୁରା ଗହଳି ଅଛି ଆଜି ମନ୍ଦିର। ତ ଏବେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଦେଖିବା, ମାଆଙ୍କୁ ପ୍ରଣାମ କରିବା, ତାପରେ ମନ୍ଦିରର ଭିଉଟା ଦେଖିବା। ତାପରେ ମୁଁ ଆଗକୁ ଦେଖୁଛି ଆପଣଙ୍କୁ।
ନକଲେ ପୁରା ପଡ଼ିବ ପୁରା।
ବର୍ତ୍ତମାନ ଆମେ ସମସ୍ତେ ମାଆଙ୍କ ପାଖରେ ବସି ଯାଇଛୁ। ଏବେ ବର୍ତ୍ତମାନ ପୂଜା ଚାଲିଛି। ପୂଜା ଚାଲିଲେ ମୁଁ ଦେଖିବି ବର୍ତ୍ତମାନ।
ନାଇଁ।
ଏବେ ବର୍ତ୍ତମାନ ଆମର ପୂଜା ସରିଗଲା ମାଆଙ୍କ ପାଖରେ। ତ ବର୍ତ୍ତମାନ ସମସ୍ତେ ଏଇଠି ଆଗରେ ଅଛନ୍ତି, ଦେଖନ୍ତୁ, ସବୁ ରେଡ଼ି ହେଇକି ବାହାରି ପଡ଼ିଲେଣି ଯିବା ପାଇଁ। ତ ମନ୍ଦିରର ପୁରା ମାନେ ଭିତରେ ପୁରା ଭିଡ଼ ଅଛନ୍ତି, ଲୋକ ବି ପୁରା ଗହଳି ଅଛନ୍ତି। ତ ଆମେ ଦେଖେଇ ପାରୁନୁ ଭିତରକୁ ଯିବା ପାଇଁ। ବର୍ତ୍ତମାନ ସବୁ ଏବେ ଚାଲିଲୁ ଆମେ ଘରକୁ। ତ ରାସ୍ତାରେ ଯାହା ହେବ ସେଇଟା ମୁଁ ଦେଖେଇବି। ଆସିକି ଆମେ ଚକାପଥରେ ପହଞ୍ଚିଗଲୁ। ଆମର ସାଙ୍ଗ ପଛରେ କେତେ ଜଣ ଆସୁଛନ୍ତି, ଆଗରେ ବି କେତେ ଜଣ ଯାଉଛନ୍ତି ଏମିତି। ତ ସବୁ ଆମେ ଆଗ ପଛ ହେଇକି ଯାଉଛୁ ବର୍ତ୍ତମାନ। ଏବେ ବର୍ତ୍ତମାନ ଆମେ ଚକାପଥରେ ପହଞ୍ଚିଗଲୁ। ତ ଏଇଭଳିଆ ମାନେ ଫସଲ ବି କରିଛନ୍ତି ଏଇଭଳିଆ, ଦେଖନ୍ତୁ। ଦୁଇପଟ ସାଇଡ଼ରେ ବି ଫସଲ କରିଛନ୍ତି, ଏପଟ ସାଇଡ଼ରେ ଫସଲ କରିଛନ୍ତି, ଏପଟ ସାଇଡ଼ରେ ତାଙ୍କର ଘର ଗୁଡ଼ା ଅଛି। ଆପଣ ବି ଘର ଦେଖିପାରୁଥିବେ। ତ ଛୋଟ ଗାଁଟା ପୁରା, ପୁରା ଛୋଟ ଗାଁଟା, କିନ୍ତୁ କିଛି ପରିବେଶ ପୁରା ଭଲ। ପଛରେ ଆମର ଏମିତି ଆସୁଛନ୍ତି। ଆଉ ଗାଁଟା ହେଉଛି ଏତିକି, ତାପରେ ଗାଁ ଶେଷ ପୁରା। ଏବେ ଆସିକି ଆମେ ନୂଆ ସାହିରେ ପହଞ୍ଚିଗଲୁ। ତ ନୂଆ ସାହିର ଗାଁଟା ଏଇଭଳିଆ ରହିବ, ଏଇଟା ସ୍କୁଲଟା। ତ ବର୍ତ୍ତମାନ ଆମେ ଯଦି ଖଣ୍ଡାଦୁର୍ଗା ଆପଣ ଆସୁଛନ୍ତି, ଫାଷ୍ଟ ନୟାଗଡ଼ ଆସିବେ, ନୟାଗଡ଼ରୁ ଆସିବେ ଗୁଡ଼ବାଙ୍କି, ଗୁଡ଼ବାଙ୍କିରୁ ନୂଆ ସାହି, ନୂଆ ସାହି ପରେ ଚକାପଥର, ଚକାପଥର ପରେ ମାଆଙ୍କ ପାଖରେ ଆପଣ ପହଞ୍ଚିବେ। ତାପରେ ଆପଣ ଦେଖିପାରୁଥିବେ ଏଇଟା ନୂଆ ସାହିର ରାସ୍ତାଟା। ଏବେ ଆସିକି ଆମେ ନଦୀରେ ପହଞ୍ଚିଗଲୁ। ତ ନଦୀର ପାଣି ଏବେ ଅଳ୍ପ ଅଳ୍ପ ଅଛି, କିନ୍ତୁ ନଦୀର ନାଁଟା ହେଉଛି ତିନିବାଙ୍କ ନଦୀ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନଦୀ। ଆମ ଗାଁରେ ଆମେ ପହଞ୍ଚିଗଲୁ। ତ ବର୍ତ୍ତମାନ ସମସ୍ତେ ଦେଖନ୍ତୁ। ଘରେ କିଛି ଖାଇକି ଏବେ ଆମେ ଆସିଲୁ ଭାରି କିଛି କିଣାକିଣି ନେବା ପାଇଁ। ତ ଆମର କିଣାକିଣି ବି ସରିଯାଇଛି। ବର୍ତ୍ତମାନ ମୁଁ ଦେଖାଇ ଦେଉଛି, ଆ ଭିତରେ ସବୁ ଅଛି ଆମର କିଣାକିଣି, ପନିପରିବା ଯାହା ଯାହା ବାକି ମସଲା ମସଲି। ତ ଭୋଜି ପାଇଁ ଏବେ ଆମେ ଚାଲିଲୁ ପୁରା ରେଡ଼ି ହେଇକି। ତ ବର୍ତ୍ତମାନ ଏବେ ଖାଲି ରାଇସ୍ଟା ପାଇଁ କିଣା ହେବ, ତାପରେ ପୁରା କମ୍ପ୍ଲିଟ୍। ତାପରେ ଯିବା ରୋଷେଇ କରିବା, ଭୋଜି କରିବା, କେମିତି କ'ଣ ମଜାମସ୍ତି ହେବ ସେଇଟା ଦେଖେଇବି। ବର୍ତ୍ତମାନ ଆମର କିଣାକିଣି ପୁରା ସରିଲା, ରାଇସ୍ ବି କିଣିଦେଲୁ। ବର୍ତ୍ତମାନ ଯିବା ଭୋଜି କରିବା, ଦେଖିବା ଚାଲ। ସମସ୍ତେ ବାହାରିଲେ ଏବେ। ଭୋଜି କରିବା ଜାଗାରେ ପହଞ୍ଚିଗଲୁ। ବର୍ତ୍ତମାନ ଏଇଠି ଅଛନ୍ତି ଆମର ସମସ୍ତେ, ଏଠି ସବୁ ଧରି ପକେଇଛନ୍ତି ପନିପରିବା, ଡେକ୍ଚି ହାଣ୍ଡି। ତ ବର୍ତ୍ତମାନ ଆମେ ନଦୀ ଆର ପଟକୁ ଯିବା। ତ ଏଇଟା ହେଉଛି ନଦୀ। ତ ନଦୀ ଆର ପଟେ ଆମର ଭୋଜିଟା ହେଉଛି। ତ ପଛରେ ବି ଆହୁରି ଆମର ସାଙ୍ଗସାଥି ଜଣେ ଦୁଇ ଜଣ ରହିଯାଇଛନ୍ତି, ତ ସେମାନେ ଆସୁଛନ୍ତି। ତ ବର୍ତ୍ତମାନ ଏଇଠିକି ଯାଉଛନ୍ତି, ଆମର ଏଇଠି ହିଁ କରାହବ ଭୋଜି ଆଜି ସାଇଡ଼ରେ କିନା। ତ ଖୋଜିବା ପରେ ଆମକୁ ଏଇ ଜାଗାଟା ସୁଟ୍ କଲା, ସେଥିପାଇଁ ଆମେ ଏଇ ଜାଗାରେ ଭୋଜି କରିବା ପାଇଁ ରେଡ଼ି ହେଲୁ। ତ ଏଇଠି ବର୍ତ୍ତମାନ ଚୁଲି ଲାଗିବ। ବର୍ତ୍ତମାନ ଆମ ପୁରା ଷ୍ଟାର୍ଟ ହେଇଗଲାଣି ଭୋଜି। ତ ବର୍ତ୍ତମାନ ଏବେ ଏଇଠି ଆମର ରାଇସ୍ ପାଇଁ ବସିଛି, ରାଇସ୍ଟା ବି ଚାଲିଛି। ତାପରେ ଚିଲି ପାଇଁ ଏଠି ପିଆଜ କଟା ଚାଲିଛି। ତାପରେ ପାମ୍ପଡ଼ ପାଇଁ ଆଇଟମ୍ ଅଛି ଲାଷ୍ଟକୁ। ତାପରେ କୋବି ଚିଲି ଏଠି ବସିବ। ତ ବର୍ତ୍ତମାନ ଏବେ ସନ୍ଧ୍ୟା ହେବାରେ ପୁରା ପାଖାପାଖି ହେଇଗଲାଣି, ଦେଖିପାରୁଥିବେ ସୂର୍ଯ୍ୟ ବି ଦେଖାଯାଉନାହାନ୍ତି। ତ ଆମେ ଏଇଭଳିଆ ଜାଗାରେ ଅଛୁ ଏବେ। ତ ବର୍ତ୍ତମାନ ଆମେ ଏଇ ଜାଗାରେ ହିଁ କରୁଛୁ ରୋଷେଇ ଏବେ। ତ ଟିକେ ଲେଟ୍ ହେଇଗଲାଣି, ପୁରା ସୂର୍ଯ୍ୟ ବି ଦେଖାଯାଉନାହାନ୍ତି ଆଉ, ଦେଖିପାରୁଥିବେ ପୁରା। ଏବେ ଆମର ରାଇସ୍ଟା ହେଇଗଲା, ବର୍ତ୍ତମାନ ଡାଲି ପାଇଁ ବସିଛି। ତ ବର୍ତ୍ତମାନ ଚାଲିଛି, ସମସ୍ତେ ରୋଷେଇ କରିବାରେ ବ୍ୟସ୍ତ। ଏଇ ଆମର ଜାଳୁଛନ୍ତି, ତ କଟାକଟି ହେଇକି ଏବେ ଚାଲିଛି। ତ ପନିପରିବା ବି ପଡ଼ିବ ଡାଲି ପାଇଁ। ତ ବର୍ତ୍ତମାନ ଭାତ ବି କମ୍ପ୍ଲିଟ୍ ହେଇଯାଇଛି।
ପାଣି ଦିଆହବନି କି?
ଆରେ, ଆଉ ଗୋଟେ ଜିନିଷ ରହିଲା କାଟିବାକୁ, କ୍ୟାଲସିୟମ। ଇଆଡ଼େ ଦେଖ।
ବର୍ତ୍ତମାନ ଆମ କୋବି ଚିଲି ପାଇଁ ଆରମ୍ଭ ହେଇଗଲାଣି। ପିଆଜ ଫିଆଜ ସବୁ ଛଣାଛଣି ଚାଲିଲାଣି। ତ ଏପଟେ ଡାଲମା ବି ଚାଲିଛି, ପୁରା କମ୍ପ୍ଲିଟ୍ ହେବା ଉପରେ। ତ ବର୍ତ୍ତମାନ ଆପଣ ଦେଖିଲେ ତ ଏବେ କୋବି ବର୍ତ୍ତମାନ ଛଣା ଚାଲିବ ଏବେ। ବର୍ତ୍ତମାନ ଦେଖୁ ଦେଖୁ ରାତି ହେବା ଉପରେ, କିନ୍ତୁ ଆମର ରୋଷେଇ ସରିବାର ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଅନ୍ଧାର ବି ହେଇଗଲାଣି। ତ ରୋଷେଇ ବି ସରିବାର ବି ଚାନ୍ସ ନାହିଁ।
ଚିଲି କୋବି ବସିଛି।
ତ ବର୍ତ୍ତମାନ ଏପଟେ ଡାଲମା ହେବା ଉପରେ, ଘାଣ୍ଟା ହେଉଛି, କିନ୍ତୁ ସରିନି। ଭାବୁଛି ଯାହା ଅଛି 10ଟା ରାତି ହେଇଯିବ। ଆଉ ଏବେ ତ ପାଖାପାଖି ଅଧା ହେବା ଉପରେ ହେଇଗଲାଣି। ତ ଚିଲି କୋବି ଖାଲି ଛଣା ହେଇକି ପଡ଼ିଲା ପରେ କଷା ହେଇଯିବ। ସେପଟେ ବି ସାଲଡ଼ କଟା ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ରାତି ହେଇଗଲାଣି।
ଧନିଆ ଗୁଣ୍ଡକୁ ଜିରା ଗୁଣ୍ଡ ଆଣ।
3 ଘଣ୍ଟା ପରିଶ୍ରମ କଲା ପରେ ଆଜ୍ଞା ଆମ ରୋଷେଇ ପୁରା କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ମୁଁ ଦେଖିବି, ପୁରା ରାତି ହେଇଗଲାଣି। ତ ଦେଖିପାରୁଥିବେ, ପୁରା ରାତି ହେଇଗଲାଣି, କିଛି ବି ଦେଖାଯାଉନି, ପୁରା ଚାରିଆଡ଼େ ସବୁଆଡ଼େ ଅନ୍ଧାର ଖାଲି। ତ ଆମର ଏଇଠି ସବୁ ରୋଷେଇ ହେଇଯାଇଛି। ତ ବର୍ତ୍ତମାନ ଏଇଟା ଡାଲମା ଅଛି ଏଇଠି ଦେଖନ୍ତୁ। ତାପରେ ଏଇଠି ଆମର ରାଇସ୍ ହେଇଛି, ତାପରେ ସାଲଡ଼, ଇଏ କୋବି ଚିଲି, ତାପରେ ଇଏ ଆମର ପାମ୍ପଡ଼ ଅଛି। ତ ବର୍ତ୍ତମାନ ଆପଣ ତ ଦେଖିଲେ, ଯାହା ହଉ ଏବେ ଦେଖିବି ଖାଇଲା ଟାଇମ୍ରେ। ତ ବର୍ତ୍ତମାନ ଏବେ ସମସ୍ତେ ଖାଇବା ପାଇଁ ରେଡ଼ି ହେଇଗଲେଣି। ଏବେ ବର୍ତ୍ତମାନ ବସିବା। ଏବେ ଆମର ସବୁ ଖାଇବାକୁ ବସିଲେ। ବର୍ତ୍ତମାନ ଏବେ ଖାଇବା ଷ୍ଟାର୍ଟ କରିବା। ତ ଆମର ଖାଇବାରେ ହେଇଛି ଦେଖନ୍ତୁ, ଜିରା ରାଇସ୍ ହେଇଥିଲା, ତାପରେ ଇଏ ଡାଲମା ହେଇଛି, ସାଲଡ଼, ଇଏ କୋବି ଚିଲି ସାଇଡ଼୍ରେ, ଏପଟ ସାଇଡ଼୍ରେ ପାମ୍ପଡ଼। ତ ବର୍ତ୍ତମାନ ଏବେ ମୁଁ ଖାଇକି ଟେଷ୍ଟ କରୁଛି, କୋଉଟା କେମିତି ହେଇଛି ମୁଁ କହୁଛି। କୋବି ଚିଲି ଏକ ନମ୍ବର କୋବି ଚିଲି। ସାଲଡ଼।
କୋବିଟା ମଝିରେ ପଛ କରିଦେଲୁ। ଡାଲଟା ଦେ, ଡାଲଟା।
କୋଉଟା କିଛି ବି ଖରାପ ନାହିଁ, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ସମସ୍ତେ ପୁରା ଖାଇବାରେ ବ୍ୟସ୍ତ ଏବେ।
ଖାଲି ପାମ୍ପଡ଼ ଟଟ ଦିଶୁଛି।
ତ ବର୍ତ୍ତମାନ ପୁରା ସବୁ ମାନେ ପୁରା ପରଫେକ୍ଟ ହେଇଛି, କିଛି ବି କୋଉଟା ବି ଅସୁବିଧା ନାହିଁ। କୋବି ଚିଲି ତ ପୁରା ଏକ ନମ୍ବର। ଏବେ ଆମର ସମସ୍ତଙ୍କର ଖାଇବା ସରିଲା। ଦେଖନ୍ତୁ କେମିତି ବାଦ ବୁଦା ଅଛନ୍ତି ନିଆଁ ଜାଳିବା ପାଇଁ। ଚାରିପଟକୁ ଏପଟ 8 କିଲୋମିଟର, ଏପଟ 8 କରେ, ସେପଟ 8 କିଲୋମିଟର, କୋଉ ପଟେ ବି ରାସ୍ତା ନାହିଁ। କିନ୍ତୁ ଆମେ ଜଙ୍ଗଲ ଭିତରେ ଅଛୁ। ଯୁଆଡେ ଦେଖିବେ ପୁରା ଅନ୍ଧାର ଅନ୍ଧାର ଦେଖିପାରୁଥିବେ, କିନ୍ତୁ ଅନ୍ଧାର ଭିତରେ ଆମେ ଅଛୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଦି ପଟେ ଦିଟା ନିଆଁ ଲାଗିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଏଇଠି କେମିତି ଅଛନ୍ତି। ସମସ୍ତେ ଶୀତକୁ ବର୍ତ୍ତମାନ ଏବେ ନିଆଁ ପାଉଛନ୍ତି ସମସ୍ତେ, ଦେଖିପାରୁଥିବେ।
ଶୀତରୁ ମୁକ୍ତି ପାଇବା ପାଇଁ ଟିକେ ଆମେ ନିଆଁ କରିଛୁ।
କ୍ୟାମ୍ପ ଫାୟାର ହବ ଅବିକା, ଭୋଜିର କ୍ୟାମ୍ପ ଫାୟାର।
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ଜୋରେ ନିଆଁ ଜଳୁଛି। ତ ବର୍ତ୍ତମାନ ଏବେ ଆମର ସରିଲା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।